ଚାଷୀ ମୁଁ ଚାଷୀ, ହଁ ଚାଷୀ ମୁଁ ଚାଷୀ।
ନମସ୍ତେ। और ଯେତିକି ବି ଦେଖୁଛନ୍ତି ମୋର ଭିଉଅର୍ସ, ମୁଁ ସ୍ୱାଗତ କରିବି ମୋ ଗ୍ରୀନ୍ ପରିବାରକୁ। ଦେଖନ୍ତୁ, ଆଜି ତ ଯେତିକି ବି ମୋର କାମ କରୁଥିଲି, ଯେହେତୁ ଆପଣମାନଙ୍କୁ ସକାଳୁଠୁ ମୁଁ କିଛି ଦେଖେଇ ନେଇଯାଏ, କାହିଁକିନା ଆପଣ ଜାଣିଥିବେ ଯେହେତୁ ଆଜି ତ ମାନେ ଯେତିକି ବି କାମ କଲି କମ୍ ସେ କମ୍ ଦେଖିପାରୁଥିବେ, ଏପଟର ସବୁ ଦେଖାହେଉଛି ଏଠି ବି। ଆଉ ଏଇଟା ହେଲା ଦେଖିପାରୁଥିବେ ଏଇଟା ତ କମ୍ ସେ କମ୍ ଇଏ କମ୍ ସେ କମ୍ ଏ ପିଆଜ ପକାଉଥିଲି, ଯେଉଁ ଆପଣ ଫଟୋ ତ ଦେଖିଥିବେ ନିହାତି ଭାଇ। ପିଆଜ ଏତିକି କମ୍ ସେ କମ୍ ପକେଇଛି, ଦେଖିପାରୁଥିବେ 3 ପଟାଳି ପକେଇଛି, କମ୍ ସେ କମ୍ ପୁରା ଲମ୍ବା ଲମ୍ବା ଏମିତି ପକେଇଛି। ତ ଦେଖିବା କେଉଁଦିନ ବାହାରିଛି। ଆଜିର ଡେଟ୍ ନିହାତି ଆପଣମାନେ ବି ମନେ ରଖିବେ, ଯେହେତୁ ଆଜି କାହିଁକିନା ଯେଉଁ ଆମର ଯେତିକି ବି ମାନେ ଯେତିକି ବି ଏଇ କାମ କଲି ସବୁ ଯେତିକି ତ ଦେଖିପାରୁଥିବେ, ସେପଟ ବି ଆମର କୁନ୍ଦୁରି ଚାଷ, ଯେହେତୁ କୁନ୍ଦୁରି ଚାଷର କାହିଁକିନା ମୁଁ ଆପଣମାନଙ୍କୁ ପରଦିନ ଅଳ୍ପ ଟିକେ ଭିଡ଼ିଓ ଦେଇଥିଲି, କାହିଁକିନା ତ ସେଦିନ ବି ବହୁତ କାମ ବି ଗୋଟେ ପଡ଼ିଗଲା, ନିହାତି ମୁଁ ଆପଣଙ୍କୁ ସେଠି ଯାଇପାରିଲିନି ଆଉ ଏ କାମ ବି କରିପାରିଲିନି। ତ ସେଥିଲାଗି ମୁଁ ଭିଡ଼ିଓ ସର୍ଟ ଦେଇପାରିଲି ଆପଣମାନଙ୍କୁ। ତ ଦେଖିପାରୁଥିବେ ବର୍ତ୍ତମାନ ଇଏ ସବୁ ଯେତିକି ମୋର ପୋତା ହେଇଛି ସେପଟେ ଦେଖିପାରିବେ। ଆଉ ପୁରା ଏତିକି ପୋତିକି ପୁରା ଯେତିକି ପୁରା ଫଳ ବି ହେଇଗଲାଣି, ପୁରା ଜବରଦସ୍ତ ମାନେ ଫଳ ବି ହେଇଗଲାଣି ଏସବୁ ଯେତିକି ବି। କାହିଁକି ନା ତ ଆପଣ ଜାଣିଥିବେ, ଯେହେତୁ କୁନ୍ଦୁରି କମ୍ ସେ କମ୍ ଚାଙ୍କେଡ଼େ ହେଲା ମାତ୍ରେ କିନା ତ ଫଳ ନିହାତି ଆସିବ, ଆପଣ ଜାଣିଥିବେ। ତ ସେଥିଲାଗି କମ୍ ସେ କମ୍ ମୋର ଇଏ କହିବାକୁ ଗଲେ ଯେତିକି କୁନ୍ଦୁରି ଚାଷ କରିଛି ଯେତିକି, ଯେହେତୁ ସେଦିନ ଡାଳ ହାଣିତେ ପଳେଇଲେ, ମୁଁ ଆପଣଙ୍କୁ ଆଉ ଦେଖେଇଲିନି, କାହିଁକିନା ତ ଆମର ସେପଟର କାମ ଆପଣ ଜାଣିଥିବେ, ଯେହେତୁ କାମ ସରିନଥିଲା ସେ କାମ ନିହାତି କରିବା ପାଇଁ ଯାଇଥିଲି। ଆଉ ଆଜି ପୁରା ଫାଇନାଲ୍ ସରିନି ଯେତିକି ବି ମୁଁ କରିଛି, ମାନେ ଚାଷ ଆଜି ଯେତିକି ମୁଁ ଚାଷ କରିବା ଗଲେ ତ ଯେତିକି କୁନ୍ଦୁରି ଚାଷ କରିଛି ତ ଫାଇନାଲ୍ ହେଇନି ଏଯାଏ। ତ କାହିଁକିନା ଯେବେ ଫାଇନାଲ୍ ହେବ ମୋର ଦେଖିବେ ଆହୁରି ଡାଳ ବି ଅଛି ଏପଟରେ, ଆହୁରି ଆପଣମାନଙ୍କୁ ଦେଖେଇବି ସେ, କାହିଁକିନା ସେଟା ହେଉଛି କଣ୍ଟା କଣ୍ଟା ଡାଳ। ଆଉ ଇଏ ସବୁ ଯେତିକି ଦେଖିପାରୁଥିବେ ଏଇପଟରେ କଣ୍ଟା ଡାଳ ଆହୁରି ବି ଅଛି ଏପଟ, ଯେତିକି ବି ହାଣିଛି ମାନେ ଆହୁରି ଅଛି ମେଞ୍ଚେ, ଦେଖିପାରିବେ ଏଗୁଡ଼ା ସମୁଦାୟ ମେଞ୍ଚେ ଅଛି ଏଗୁଡ଼ା। ତଥାପି ମୁଁ ଯେତିକି ବି ଆଜି କାମ କଲା କମ୍ ସେ କମ୍ ବର୍ତ୍ତମାନ ସବୁ ଦେଖିପାରୁଥିବେ ଖରା ବି ମାନେ ଟିକେ ଜଷ୍ଟ ହେଉଛି। ଆଉ ସକାଳଟାରେ କାହିଁକିନା ଶୀତ ଲାଗୁଥିଲା, ଆପଣ ଜାଣିଥିବେ, ଯେହେତୁ ସେଠି କାମ ଚାଲିଥିଲା ଯେତିକି ବି। ତ କାମ କାହିଁକିନା ଆଜି ବି ବିଶେଷ ସେମିତି କିଛି କାମ ହେଇନଥିଲା।
ତ କାମ କ'ଣ କି, ତ ଦେଖିପାରୁଥିବେ ସକାଳୁ ଆସିକି କମ୍ ସେ କମ୍ ଇଏ ଯେତିକି କାମ ହେଲା କମ୍ ସେ କମ୍ ସକାଳେ ଇଏ ଦେଖିପାରୁଥିବେ ଆମର ଏପଟରେ ମଞ୍ଚା, ପୁରା ମଞ୍ଚା ବନା ହେଇକି ଏମିତି ମାନେ ମଞ୍ଚା କରିକି ମୁଁ କରୁଛି। ଦେଖିପାରୁଥିବେ ମୋର ଯେତିକି ବି। ତ ଇଏ କମ୍ ସେ କମ୍ କହିବାକୁ ଗଲେ ମୋର କମ୍ ସେ କମ୍ ଇଏ 2 ବର୍ଷ ହେଲା କାମ କରୁଥିଲି। ଯେହେତୁ ଇଏ ଯେତିକି ମାନେ ତା ଆଗ ବର୍ଷ ବି ମୁଁ କାମ କରିଥିଲି, ମାନେ ଆମର ଯେତିକି କୁନ୍ଦୁରି ଚାଷ କହିବାକୁ ଗଲେ ତ କୁନ୍ଦୁରି ଚାଷ, କାହିଁକି ନା କୁନ୍ଦୁରି ଚାଷରେ ମୁଁ ଯେତିକି ବି ଖର୍ଚ୍ଚ କରିଛି କିଛି ବି ମାନେ ଟିକେ ଟଙ୍କାଟେ ପଇସା ବି ଲସ୍ ହେବନି ଏ କୁନ୍ଦୁରି। ଆପଣ ତ ଜାଣିଥିବେ ଯେହେତୁ କୁନ୍ଦୁରି ଚାଷ କମ୍ ସେ କମ୍ ଗୋଟେ ବର୍ଷ, କମ୍ ସେ କମ୍ ଗୋଟେ ବର୍ଷ, ତାଠୁ ତ ଅଧିକ ଯିବନି। ତ ତଥାପି ମୁଁ ଚେଷ୍ଟା ଚଲେଇଛି। ଦେଖିପାରୁଥିବେ କମ୍ ସେ କମ୍ ଏଟା ତ ମୋର ତ 40 ମନ୍ଦା, ଆପଣ ଜାଣିଥିବେ ଯେହେତୁ 40 ମନ୍ଦାରେ ଦେଖିପାରୁଥିବେ କେତେ ଖର୍ଚ୍ଚ ହେଇଥିବ, ଦେଖିପାରୁଥିବେ ଆପଣ ଜାଣିଥିବେ। ତ ଖର୍ଚ୍ଚ କ'ଣ କି ଆମର ଜାଲି ଥିଲା, ଯେହେତୁ ଏପଟରେ ଆମର କୁନ୍ଦୁରି ଚାଷ ଯେଉଁ ହେଇଥିଲା ସେ ଜାଲି ପୁଣି ଏପଟକୁ ଅଣା ହେଲା। ତ ସେଇ କୁନ୍ଦୁରି ଚାଷ ସେଥିଲାଗି ମୁଁ ବାଧ୍ୟ କିନା ଜାଲି ଥିଲା ବୋଲି ବାଧ୍ୟ କିନା କୁନ୍ଦୁରି ଚାଷ କଲି, କିଛି ଅସୁବିଧା ନାହିଁ। କୁନ୍ଦୁରି ବର୍ତ୍ତମାନ ବାହାରିଲାନି, କମ୍ ସେ କମ୍ ବଇନି କରିନି ତ, ବଟ୍ ବଇନି କରିବା ଆଜି ନୁହେଁ, ଯାଇକି ଶୁକ୍ରବାର ଆଇଲା ଶୁକ୍ରବାର ଦିନ ଆପଣମାନଙ୍କୁ କହିବି ଆଉ ବଇନି ବି କରିବି। କମ୍ ସେ କମ୍ କୁନ୍ଦୁରି ସବୁ ପାକଳି ଗଲାନି ଗୋଟେ ଗୋଟେ, ଯେତିକି ତଳେ ଆପଣ ଜାଣିଥିବେ ତ ଚାଙ୍କଡ଼ି ଚାଙ୍କଡ଼ି ହେଲା ମାନେ କୁନ୍ଦୁରି ନିହାତି ଫଳ ଆସିଥାଏ। ଆପଣ ଜାଣିଥିବେ କମ୍ ସେ କମ୍ ମାସକରେ କୁନ୍ଦୁରି ଫଳ ଆସିବ। ଏଇ ଯେ କୁନ୍ଦୁରି ଦେଖିପାରୁଥିବେ, ଏଠି କୁନ୍ଦୁରି ଆପଣଙ୍କୁ ଦେଖାଯାଉଥିବ କି ନାହିଁ? ତ ବହୁତ ମାତ୍ରାରେ କୁନ୍ଦୁରି, କମ୍ ସେ କମ୍ ଗୋଟେ ପତ୍ରକୁ କୁନ୍ଦୁରି ଗୋଟେ ଦେଖିପାରୁଥିବେ। କୁନ୍ଦୁରି ଏଟା ବି ହେଇଛି, ମାନେ ବହୁତ ଗୁଡ଼ିଏ କୁନ୍ଦୁରି ହେଇଛି। ତ ସେ ଆଉ ହେଲା ଏପଟର ଗୋଟେ ଥିବ ନିହାତି, ସିଆଡ଼ୁ ସିଆଡ଼ୁ ଥିବ, ସବୁ ସମାନ ଭାବରେ ସବୁ ଲଗା ହେଇଛି ସବୁ। ତ ଗାଇସ୍, କମ୍ ସେ କମ୍ କୁନ୍ଦୁରି ଚାଷର କମ୍ ସେ କମ୍ କୌଣସି ଜିନିଷ ମାନେ ଲସ୍ ହୁଏନି ଚାଷୀ ଭାଇମାନଙ୍କର। ଆପଣ ଯେତେଟା ବି ଲଗାନ୍ତୁ, କିନ୍ତୁ କୁନ୍ଦୁରି ପତ୍ର ଗୋଟାକୁ ଗଣି ଗଣିକା ଫଳ ବି ସେତିକି ପାଇବେ। ସେଥିଲାଗି କୁନ୍ଦୁରି ମାନେ କୁନ୍ଦୁରି ପସନ୍ଦ ଭାରି ପସନ୍ଦ କରେ ମୁଁ। ତଥାପି ଦେଖିବା ଏ ବର୍ଷ ତ ଫାଷ୍ଟ ତ ଏ ମାନେ ଫାଷ୍ଟ ଚାଷ କହିବାକୁ ଗଲେ ମୋର କି ଯେହେତୁ ଫାଷ୍ଟ କରିବା ପାଇଁ ଦେଖିବା ଚେଷ୍ଟା, ମାନେ ଫାଷ୍ଟ କ'ଣ କି ଯେହେତୁ ଆମର ଯେତିକି ବି ଆମର କୁନ୍ଦୁରି ଆପଣ ଜାଣିଥିବେ, ଯେହେତୁ ଏଠି ବର୍ତ୍ତମାନ ସୁଦ୍ଧା କୁନ୍ଦୁରି କୌଣସି ଜାଗାରେ କଟା ହେଇନି। ମୁଁ ମୋର ଚେର ଥିବାରୁ ମୁଁ ନିଜେ କାଟିକି କମ୍ ସେ କମ୍ ଏଗୁଡ଼ା କରିଥିଲି, କାହିଁକିନା ଆଗୁଆ ବାହାର କରିବା ପାଇଁ। ତ ମୋର କମ୍ ସେ କମ୍ ଏଇ ବାହାରିବା ଆରମ୍ଭ ଷ୍ଟାର୍ଟ ହେଇଯିବ। ମୋତେ ବି କମ୍ ସେ କମ୍ ଇଏ ଉପରକୁ ପର୍ଯ୍ୟନ୍ତ ଆସିନି, ଦେଖିପାରୁଥିବେ ଉପରକୁ ପର୍ଯ୍ୟନ୍ତ ଆସିନି, ପୁରା ତଳେ ଅଛି ଦେଖିପାରୁଥିବେ। ତ ପୁରା ତଳେ ଥିବାରୁ ତଥାପି ଫଳ ଚାଲିଛି। ତ ଭିଡ଼ିଓ କେମିତି ଲାଗିବ, କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଯଦି ଭଲ ଲାଗେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଯଦି ନୂଆ ଭାଇମାନେ ଯଦି ଦେଖୁଥାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ, ତାକି ମାନେ ସମସ୍ତ ଓଡ଼ିଶାର ଯେତିକି ବି ଚାଷୀ ଅଛନ୍ତି ସବୁ ଚାଷୀ ଭାଇମାନେ ସମସ୍ତେ ଆଗକୁ ଆମେମାନେ ଯାଇପାରିବା ସମସ୍ତେ ସାଥିରେ। ତ ମୋ ରିକ୍ୱେଷ୍ଟ ନିହାତି ସମସ୍ତେ ମୋ କଥା ଶୁଣୁଥିବେ ନିହାତି ଆପଣମାନେ ବି, ତ ସମସ୍ତେ ହେଲ୍ପ କରିବା ପାଇଁ ଆଗେଇବେ। ଯେହେତୁ ଦେଖିଛି ବହୁତ ଗୁଡ଼ିଏ ମାନେ ଏମିତିଆ ଭିଡ଼ିଓ ମୁଁ ବି ଦେଖୁଛି ବହୁତ ଗୁଡ଼ିଏ, ଆଉ ସେମାନେ କ'ଣ ତାଙ୍କ ସ୍ୱାର୍ଥ ରଖିକି ତାଙ୍କର ଭିଡ଼ିଓ ଚଲଉ ମାନେ ଦେଉଛନ୍ତି, ଯେହେତୁ ତାଙ୍କ ସ୍ୱାର୍ଥରେ ହିଁ ତାଙ୍କ ଭିଡ଼ିଓ ଚଲାଉଛନ୍ତି। ଦେଖନ୍ତୁ ଆପଣ, ମୋର ବଡ଼ କଥା କେବେ କହିବିନି ଆପଣମାନଙ୍କୁ, ଯେହେତୁ ଆପଣ ଜାଣିଥିବେ ମୋର ଏଠି କ'ଣ କି ଆମର ଯଦିଓ ଆମର ଏଇ ଗୋଟେ ଚାଷୀର ଯେଉଁଟେ ହେଲ୍ପ ହେଇଯାଏ, ତ ସବୁ ଚାଷୀ ଭାଇମାନେ ଆମେ ସମସ୍ତେ ହେଲ୍ପ ପାଇପାରିବା ନିହାତି ଚ୍ୟାନେଲ୍ ଦ୍ୱାରା। ସମସ୍ତେ ତାକି ସବସ୍କ୍ରାଇବ୍ କରିକି ରଖିବେ ସମସ୍ତେ ଭାଇମାନେ ଯେତିକି ବି ଆମର ଦେଖୁଛନ୍ତି ଓଡ଼ିଶାରେ ଯେତିକି 30ଟା ଜିଲ୍ଲା ଯାଏଁ ଯେତିକି ବି ଦେଖୁଛନ୍ତି ଯଦିଓ ଭିଡ଼ିଓ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଗାଇସ୍ ଦେଖିପାରୁଥିବେ ଭାର ଧଇଲି, କାହିଁକିନା ସେଠି ମାନେ ଆମର ଯେଉଁ ବୋଇତାଳୁ କହନ୍ତି, ବୋଇତାଳୁ ଦୁଇଟା ପାଣି ଟିକେ ଟିକେ ଦେଇଦେବା ଦେଖିବା। ତ ଦୁଇଥର ଭଳିଆ ପ୍ରାୟତଃ ଯିବାକୁ ପଡ଼ିବ, ସେଟା ଦେଇକି ଆସେ। ତ ମୋତେ ଏଇଠି ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ଆଉ କାମ ଭିତରେ ଆପଣମାନଙ୍କୁ ଦେଖେଇ ପାରିବିନି ବିଲକୁଲ, ସେଥିଲାଗି ଜଷ୍ଟ ବନ୍ଦ କରିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ ମୋତେ। ତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ଚାଲ। ତ ଗାଇସ୍ ପାଣି ଦିଆ ସରିଗଲା। ଆଉ ସରିଲା କ'ଣ ମୋର କମ୍ ସେ କମ୍ ଦୁଇ ବାରରେ କମ୍ ସେ କମ୍ ବେଲେରେ 2ଟା ଲେଖା ମନ୍ଦା ଦେମି, ମାନେ ବେଲେ ବେଲେ ନୁହେଁ ତ ହାଫ୍ ବେଲା ଲେଖା ଦେବାକୁ ପଡ଼ିବ, କାହିଁକିନା ଗଛ ହେଇଗଲାଣି, ଦେଖୁଥିଲେ ଗଛ ତ ପୁରା ହେଇଗଲାଣି। ଆଉ ଯାହା ଗୋଟେ ଗୋଟେ ସନ୍ଦେହ ବାହାରିଲାନି, ପ୍ରାୟତଃ ଗୋଟେ ଗୋଟେ କେଉଁଠି ଅଟକି ଯାଇଛି। ଆଉ ଭିତରେ ମାନେ କହିବାକୁ ଗଲେ ଆମର ଯେଉଁ କେଉଁ ମାଟି ଯଦି କେଉଁଟା ଅଧିକ ପଡ଼ିଗଲା ତ ସେଇଠି ଅଟକି ଯାଇଛି, ନହେଲେ ସମଦେଇ ବାହାରି ଯାଇଛି ଗଛ। ଦେଖିପାରୁଥିବେ ସମଦେଇ ମାନେ ଏଇ କିଆରି ମାନଙ୍କର ଟୋଟାଲ ମାନେ ମୁଁ ଲଗେଇଛି, ଦେଖିପାରୁଥିବେ ତ କମ୍ ସେ କମ୍ 12 ଡିସମିଲ୍ ହେବ, ଯେତିକି ଆପଣମାନଙ୍କୁ ବିଲ ଦେଖାଯାଉଥିବ ଦେଖିପାରୁଥିବେ।
ତ ଓସାର ଟିକେ ଅଛି, ଆଉ ଏପଟ ଦେଖିପାରୁଥିବେ ଲମ୍ବା ଏତିକି। ତ ଇଏ ହେଲା କଥା ଭାଇ, କ'ଣ କି ତ ଚାଷ ମାନେ କ'ଣ କି, ଦେଖନ୍ତୁ, ବୋଇତାଳୁ ଚାଷ ଆପଣ ଯେହେତୁ ଗୋଟେ ଗଛର ଗୋଟେ ଫଳ ହେଲେ ବି ଲାଭ ହୋଇଥାଏ, କାହିଁକିନା ଟିକେ ଖାଲି ପାଣି ତ, ଆଉ ପାଣି ଟିକେ ଖର୍ଚ୍ଚ ନା ଆଉ କିଛି ନାହିଁ। କ'ଣ ବୋଇତାଳୁରୁ କେବେ ମାନେ ଏଇ ଯେଉଁ ବୋଇତାଳୁ ବର୍ତ୍ତମାନ ମୁଁ ଲଗାଉଛି, ବୋଇତାଳୁ ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ ଠିକ୍ ଆମର ଓଡ଼ିଶାର ଯେତିକି ବି ମାନେ କ'ଣ ବାହାଘର ଟାଇମ୍ରେ ବାହାରିବ, ଭଲ ରେଟ୍ରେ ମଧ୍ୟ ବିକ୍ରି ହେବ ବୋଇତାଳୁ, ଆପଣ ଜାଣିଥିବେ। ଯେହେତୁ ବୋଇତାଳୁ ଚାଷ ଗୋଟେ ଇଏ ଏମିତିଆ, ଯେହେତୁ ଆପଣ ଯେମିତି ପୋତନ୍ତୁ କିନ୍ତୁ ପାଣି ଟିକେ ଦେଉଥିବେ। ତ ଦେଖିପାରୁଥିବେ ପୁରା ମାନେ ଏଇ ଧାନ କିଆରି ଟୋଟାଲ୍ ସାଙ୍ଗେ ସାଙ୍ଗେ କଟା ହେଇକି, ସାଙ୍ଗେ ସାଙ୍ଗେ କଟା ସଇଲା, ପୁରା ସଇଲା, ତ ସାଙ୍ଗେ ସାଙ୍ଗେ ଏକୁ ପୋତା ହେଇଛି। ତ ଦେଖିବା ତ ହେଉଛି ଗଛ ହଉ, ତ ଗଛ ବାହାରିଲାନି, ସବୁ ବାହାରିଗଲାନି ସମଦେଇ। ଆପଣ ଦେଖୁଥିଲେ ଯେତିକି ସମଦେଇ ପୁରା ବାହାରିଗଲାନି। ତ ଇଏ ସବୁ ଦେଖେଇବାର କାରଣ ହେଉଛି, ଆପଣ ବି ଯେହେତୁ ଆପଣ ବି ଚାଷ କରନ୍ତୁ, ଯେହେତୁ ପାଣି ଯଦି କେଉଁଠି ପାଖରେ ଥିବ ଆପଣଙ୍କର, କମ୍ ସେ କମ୍ 300 କି 400 ଫୁଟ ପାଖାପାଖି କି 600 ନହେଲେ 1000 ଫୁଟ ପାଖାପାଖି ବି ପାଇପ୍ ଯଦି ଆପଣ ପହଞ୍ଚେଇ ପାରିବେ, ପାଣି ପହଞ୍ଚେଇ ପାରିବ, ତାହେଲେ ନିହାତି ଆପଣ ବି ଚାଷ କରନ୍ତୁ। କାହିଁକିନା ଦେଖିପାରୁଥିବେ ଏଇଭଳିଆ ଧାନ କିଆରରେ ମୁଁ ଭାଇ ଚାଷ କରୁଛି, ବିଲକୁଲ ହଳ ନାହିଁ, କିଛି ନାହିଁ, ଖାଲି ମନ୍ଦା ହାଣିକି। ଆପଣ ଦେଖିଥିବେ ଯଦି ଭିଡ଼ିଓ, ତ ମନ୍ଦା ହାଣିକି ନିହାତି ସମଦେଇ ଏସବୁ କରିଥିଲି। ତ ଗଛ ଉଠିଗଲାନି ଆସିକି ଆଜିକି ହେଇଗଲାନି 5-6 ଦିନ ହେଇଗଲାନି ଆଜିକି, ତ ଟୋଟାଲ୍ ଗଛ ଉଠିଗଲାନି ସମଦେଇ। ତ ଚାଲନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିନି ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ, ତାକି ଚାଷୀ ଭାଇମାନେ ସମସ୍ତେ, ଚାଷୀ ଭାଇ ଓଡ଼ିଶାର ଯେତିକି ବି ଆମର କ'ଣ କ'ଣ ଚାଷୀ ଭାଇ ଦେଖୁଛନ୍ତି, ସମସ୍ତେ ଜଷ୍ଟ ଟିକେ ଆଗକୁ ଯାଇପାରିବେ। ତ ଚାଲ ଭାଇ, ମୋ ଫାର୍ମିଂକି ଯାଉଛି, ଆଉ ତାହେଲେ ଏଇଠି ଭିଡ଼ିଓ ମୋତେ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ତ ପୁରା ସନ୍ଧ୍ୟା ହେଇଗଲା। ଦେଖିପାରୁଥିବେ ଚାଲିଲା ବେଳକୁ କେମିତି ଦେଖାଯାଉଛି, ଝାପ୍ସା ଝାପ୍ସା ଟିକେ ଜଷ୍ଟ ଦେଖାଯାଉଛି ଭାଇ। ତ ଚାଲ, ତ ଭିଡ଼ିଓ ଭଲ ଲାଗିছে ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ ଭାଇ। ପୁଣି ମୁଲାକାତ ହେବ କି ପୁଣି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଏକ ଭିଡ଼ିଓରେ। ତେବେ ଜୟ କିଷାନ, ଜୟ ଯବାନ।